ଓମ୍ ମଙ୍ଗଳಂ ଭଗବାନ ଶମ୍ଭୁ, ମଙ୍ଗଳಂ ବୃଷଭଧ୍ୱଜ, ମଙ୍ଗଳಂ ପାର୍ବତୀନାଥ, ମଙ୍ଗଳಂ ତନୁହର। ସର୍ବମଙ୍ଗଳ ମଙ୍ଗଲେ ଶିବେ ସର୍ବଦା ସାଧକେ, ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣ ନମସ୍ତୁତେ। ଓମ୍ ଧବଳେଶ୍ୱର ବାବା, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଧବଳେଶ୍ୱର ଆସିନାହାନ୍ତି, ଧବଳେଶ୍ୱର ଯଦି ଆସିନାହାନ୍ତି, ଜଲ୍ଦି ଜଲ୍ଦି ଧବଳେଶ୍ୱର ଆସନ୍ତୁ, ବିଚ୍ର ମଜା ନିଅନ୍ତୁ, ଧବଳେଶ୍ୱର ବାବାଙ୍କର ମନ୍ଦିରରେ ଦର୍ଶନ କରନ୍ତୁ। ଚାଲନ୍ତୁ ଦେଖିବା, ଆଜି ଆମେ ଆସିଯାଇଛୁ ଧବଳେଶ୍ୱର। କିଛି ଭିଡ଼ିଓ ଆମେ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଇଦେବୁ କେମିତି ପୂଜା ଅର୍ଚ୍ଚନା ହେଉଛି। ଚାଲନ୍ତୁ ଦେଖିବା କିପରି ଭାବରେ ଧବଳେଶ୍ୱର ବାବାଙ୍କର ପୂଜା ଅର୍ଚ୍ଚନା ଚାଲେ। ହଁ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଥିଲୁ ବାବା ଧବଳେଶ୍ୱର ମନ୍ଦିର ଭିତରେ। ଫୁଲ, ଦୀପ, କଦଳୀ, ନଡ଼ିଆ ଅର୍ପଣ କରି ଭୋଗ ଲାଗି ହେଲା। ବାବା ଧବଳେଶ୍ୱର ବାବାଙ୍କ ଲିଙ୍ଗ ମନ୍ଦିର ଭିତରେ ପୂଜା ଅର୍ଚ୍ଚନା ଚାଲିଲା, ସରିଲା। ଆମେ ବାବାଙ୍କୁ ଦର୍ଶନ କଲୁ, ସନ୍ତୁଷ୍ଟ ଲାଗିଲା। ମୁଣ୍ଡିଆ ମାରିଲୁ, ଜୁହାର କଲୁ, ପାଦୁକ ସେବନ କଲୁ, ପଦାକୁ ବାହାରିଲୁ। ଆପଣମାନେ ଦେଖେଇବୁ ଆମେ ଆପଣମାନଙ୍କୁ ମନ୍ଦିରର କିଛି କିଛି ଭିଡ଼ିଓ ମାଧ୍ୟମରେ। ମନ୍ଦିରର କିଛି କିଛି ଭିଡ଼ିଓ ଆମେ ସୁଟ୍ କରୁଛୁ, ଆପଣମାନଙ୍କୁ ଦେଖେଇଦେବୁ। ସେଠୁ ଯିବା, ଏଠର ମୁଖ୍ୟ ପୂଜାରୀ ଯିଏ ହେଉଛନ୍ତି ଶଙ୍କର ରଣା, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆମେ ତାଙ୍କ ସହିତ ଟିକେ ଆଲୋଚନା କରି ପଚାରିବା କେମିତି ବାବା ଧବଳେଶ୍ୱରଙ୍କ ପୀଠରେ ପୂଜା ଅର୍ଚ୍ଚନା ହୁଏ, କେବେଠୁ ହୁଏ, କେମିତି ହୁଏ, ଏସବୁ ବିଷୟରେ ଆମେ ପଚାରି ବୁଝିବା। ନିଶ୍ଚୟ ଆମେ ଯିବା, ତାଙ୍କ ସହିତ ପଚାରି ବୁଝିବା। କିନ୍ତୁ ଆପଣମାନେ ଦେଖୁଛନ୍ତି ଧବଳେଶ୍ୱରଙ୍କର ଚକାଚକ ମନ୍ଦିର, ବହୁତ ବହୁତ ସଜାସଜି ମନ୍ଦିର ହେଇଛି। ଆପଣମାନେ ଯଦି ଧବଳେଶ୍ୱର ଆସିନାହାନ୍ତି, ଧବଳେଶ୍ୱର ଆସନ୍ତୁ। ଆସିଯାଉଛି ମହାଶିବରାତ୍ରି ଜାଗର। ଜାଗରରେ ଦୀପ ଜାଳନ୍ତୁ, ବାବାଙ୍କ ପୀଠରେ ଦୀପ ଜାଳି ଜାଗର ରୁହନ୍ତୁ। ଖୋଲା ଜାଗା ପଡ଼ିଛି ଏଠି, ଜାଗରରେ ଦୀପ ଜାଳି ବସି ବାବାଙ୍କ ଧ୍ୟାନରେ ବସିବା, କିଛି ଅସୁବିଧା ନାହିଁ। ଚାଲନ୍ତୁ ଶଙ୍କର ରଣା ସହିତ କଥା ହେବା।
ପନ୍ନଗ ଭୂଷଣ ମୃଗଧର ବନ୍ଦେ ପଶୁନାଙ୍ଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବଶଙ୍କର। ନମସ୍କାର, ମୁଁ ଧବଳେଶ୍ଵର ମନ୍ଦିର ପୂଜାରୀ ଶଙ୍କରଣା। ବିଗତ 8-10 ବର୍ଷ ହେଲା ଏଇ ମନ୍ଦିରରେ ପୂଜାରୀ ଭାବେ କାର୍ଯ୍ୟରତ ଅଛି। ମନ୍ଦିରଟି ଆମର ଅଗସ୍ତି ଋଷିଙ୍କ ପ୍ରତିଷ୍ଠିତ ମନ୍ଦିର। ତୃତୀୟ ଯୁଗର ଅଗସ୍ତି ଋଷି ମହାମୁନି, ଅଗସ୍ତି ମହାମୁନି ଯିଏ ସାତ ସମୁଦ୍ରକୁ ଚଳୁକ ଦେଇଥିଲେ, ସେ ମହାମୁନି ଏଇ ମନ୍ଦିରଟିକୁ ପ୍ରତିଷ୍ଠା କରିଛନ୍ତି। ଆମର ଧୀରେ ଧୀରେ ଲୋକଙ୍କ ମାନେ ନିମରଣା ଯିଏକି ପ୍ରଥମ ପୂଜାରୀ ଥିଲେ, ସେ ମହୁରୀ ରାଜାଙ୍କର ଆଦେଶ କ୍ରମେ ଏଠିକି ଆସିକି ସେତେବେଳେ ସର୍ବ ଜଗତ, ସର୍ବ ମନ୍ଦିର ପୁରା ବାଲୁକାମୟ ହୋଇଥିଲା। ସେ ତାକୁ ବାଲି ଆଡ଼େଇକି ପୂଜା କରୁଥିଲେ। ଧୀରେ ଧୀରେ ଆଜି ଲୋକାଭିମୁଖୀ ହୋଇପାରିଛି ମନ୍ଦିରଟି। ଆଜିର ଦିନରେ ପ୍ରାୟ ବହୁତ ଦୂର ଦୂରାନ୍ତରୁ ମନ୍ଦିରକୁ ବହୁତ ପର୍ଯ୍ୟଟକ, ଏପରିକି ରାଜ୍ୟ ବାହାର ପର୍ଯ୍ୟଟକ ମଧ୍ୟ ଆସିଥାଉଛନ୍ତି ମନ୍ଦିର। ଏଠିକି ଆସିକି ବହୁତ ଜଣ ବହୁତ କିଛି ପାଇଛନ୍ତି। ତେଣୁକରି ସେମାନେ ଆଜି ପର୍ଯ୍ୟନ୍ତ ଆପଣ ବି ଦେଖିପାରୁଥିବେ ମନ୍ଦିରରେ କେତେ ଭିଡ଼ ରହିଛି। ଏଇଭଳି ଭାବରେ ବହୁତ ଦୂରରୁ ଆସିକି ଏଠି ଲୋକମାନେ ମାନସିକ କରିଥାନ୍ତି ଆଉ ସମସ୍ତଙ୍କ ମାନସିକ ପୂରଣ ବି ହେଇଥାଏ। ଯଦି ମନ୍ଦିର ବିଷୟ ଦେଖିବା, ଯଦି ମନ୍ଦିର ପ୍ରଥମେ ଆମର 5ଟାରେ ଖୋଲାଯାଏ।
ଯେଉଁବେଳେ ଯେବେ ଆମର ଯେମିତିକି ଶ୍ରାବଣ ମାସ କହିବା କି କାର୍ତ୍ତିକ ମାସ କହିବା କି ମାଘ ମାସ କଥା କହିବା, ସେଇ ଦିନ ଗୁଡ଼ିକରେ ଆମର ପାଖା 4ଟା, 3ଟା ଅଧେ 4ଟାରେ ଖୋଲାଯାଇଥାଏ, ନଚେତ 5ଟାରେ ମନ୍ଦିର ଖୋଲାଯାଇଥାଏ। ତାପରେ ମନ୍ଦିରର ପଖାଳ ନୀତି, ମାନେ ପ୍ରକ୍ଷାଳନ ନୀତି ହୋଇ ମନ୍ଦିରର ସବୁ କିଛି ମାନେ ସକାଳ ଧୂପ ହୋଇ ସକାଳ 7ଟାରେ ମନ୍ଦିର ସାହାଣ ମେଲା ହୁଏ। ସେତେବେଳେ ସମସ୍ତ ଭକ୍ତଙ୍କୁ ଦର୍ଶନ କରିବାକୁ ଆମେ ସୁଯୋଗ, ମାନେ ଦର୍ଶନ ପାଇଁ ଆମେ ସୁଯୋଗ ଦେଇଥାଉ। ତାପରେ ପରେ ଆମର 12ଟାରେ ମଧ୍ୟାହ୍ନ ଭୋଗ ହୋଇଥାଏ ମନ୍ଦିରରେ। ମଧ୍ୟାହ୍ନ ଭୋଗ ପରେ ବର୍ତ୍ତମାନ କିଛି ସମୟ, କିଛି ଅଳ୍ପ କିଛି କ୍ଷଣର ସେଇ ମନ୍ଦିରରେ ପହଡ଼ ହୁଏ। ପହଡ଼ ଭାଙ୍ଗିବା ପରେ ପୁଣି ଥରେ ଲୋକମାନଙ୍କ ଦର୍ଶନ ପାଇଁ ଖୋଲାଯାଇଥାଏ। ସନ୍ଧ୍ୟା 6ଟା ସମୟରେ ମନ୍ଦିରର ଆଳତି ହୋଇ ମନ୍ଦିରକୁ 7ଟା ସମୟରେ ବନ୍ଦ କରାଯାଏ।
ହଁ ଦର୍ଶକ ବନ୍ଧୁ, ଏଠି ଦେଖୁଛନ୍ତି ଶଙ୍କର ରଣା, ଧବଳେଶ୍ୱରଙ୍କ ପୂଜାରୀ ଶଙ୍କର ରଣା କହୁଛି। କହିବା କଥା ହେଲା, ମନ୍ଦିର ଭିତରେ ଏଠି ମନ୍ଦିର ନଥିଲା, ପାଦୁକ ଭରିପୂର୍ଣ୍ଣ ହେଇ ଜାଗାଟି ଥିଲା। ସେଇଠି ବାଲି ମାଡ଼ି ଯାଇଥିଲା। ବାଲି ମାଡ଼ି ଯାଇଥିବା ଅବସ୍ଥାରେ ଜଣେ ବାଲି ଆଡ଼େଇଲା ବେଳେ ବାବା ଧବଳେଶ୍ୱରଙ୍କର ମୂର୍ତ୍ତି ପାଇଥିଲେ। ସେଇଦିନ ଠାରୁ ଏଇଠି ପୂଜା ଅର୍ଚ୍ଚନା ହେଇଥିଲା ବାବାଙ୍କର। ଆସ୍ତେ ଆସ୍ତେ ପୂଜା ଅର୍ଚ୍ଚନା କରି ଲୋକମାନେ ମାନସିକ ବ୍ରତ ରଖିଲେ। ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବା ଯୋଗୁଁ ଭୋଜି ଭାତର ଆୟୋଜନ ମଧ୍ୟ ସେଠାରେ ହେଲା। ଆଉ ଲୋକମାନେ ଭୋଜି ଭାତ କରି ଆନନ୍ଦର ସହିତ ବାବାଙ୍କର କୃପା ଲାଭ କରି ସନ୍ତୁଷ୍ଟ।
ଏମିତାନି ପରିମିତାନି ଦଶ ବ୍ରାହ୍ମଣ ଭୋଜନାନି ପ୍ରଜାଦେବତାଭ୍ୟ ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତିର୍ମିତ୍ୟାର୍ଥ ଶ୍ରୀ ଧବଳେଶ୍ୱର ମହାଦେବ ପୀଠୋପରି ଯଜମାନସ୍ୟ ମନବାଞ୍ଛା ସିଦ୍ଧି ପୂର୍ବକ ସ୍ୱପରିବାର ଶାନ୍ତି ଆୟୁ ଆରୋଗ୍ୟ ପ୍ରାପ୍ତି ପୂର୍ବକ ଧନ ଜନ ଜ୍ଞାନ ବିଦ୍ୟା ବୁଦ୍ଧି ପ୍ରାପ୍ତି ମନବାଞ୍ଛା ସିଦ୍ଧରସ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ, ଏକାଦଶସ୍ତା ଫଳଦା ଭବନ୍ତୁ। ପ୍ରଭୁ ପୁଣ୍ୟବର ନମୋ।
ଦେଖିଲେ ତ ଦର୍ଶକ ବନ୍ଧୁ, ବ୍ରାହ୍ମଣ ଭୋଜନ ବି ହୁଏ। ବ୍ରାହ୍ମଣମାନେ ଭୋଜନ କରନ୍ତି। ଭୋଜନ ସରିଲା ପରେ ସନ୍ତୁଷ୍ଟ ହୋଇ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି। ଏମିତି ପ୍ରକାରେ ସବୁ କୁମ୍ଭ କି ଡାଳି ପୂଜା ଅର୍ଚ୍ଚନା କରାଯାଏ ବାବାଙ୍କ ମନ୍ଦିରରେ। କିଏ କେଉଁ ପ୍ରକାର ମାନସିକ ରଖିଥାନ୍ତି। ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ଆସନ୍ତି, ଯାହା କହିବା କଥା। ଏଠିକାରେ ଦେଖନ୍ତୁ, ଏଇ ସାଇବାବାଙ୍କ ମନ୍ଦିର କୁହ, ବିଭିନ୍ନ ପ୍ରକାର ଚତୁଃପାର୍ଶ୍ୱରେ ମନ୍ଦିର ରହିଛି। କିଛି କିଛି ଆପଣମାନଙ୍କୁ ଆମେ ତ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛୁ। ଯେଉଁମାନେ ଧବଳେଶ୍ୱର ଆସିନାହାନ୍ତି, ତୁରନ୍ତ ଆସନ୍ତୁ। ଆଉ ଯେଉଁମାନେ ଆସିପାରୁନାହାନ୍ତି ବି, ଆମ ଭିଡ଼ିଓ ମାଧ୍ୟମରେ ଧବଳେଶ୍ୱରଙ୍କର କିଛି ଭିଡ଼ିଓ ଆମେ କରି ଆମେ ବ୍ଲଗ୍ ମାଧ୍ୟମରେ ଦେଖାଉଛୁ। ଆପଣମାନେ ଦେଖନ୍ତୁ ଆଉ ଆପଣମାନଙ୍କୁ ବହୁତ ମଧ୍ୟ ପସନ୍ଦ ଆସିବ। ଜଲ୍ଦି ଜଲ୍ଦି ଆପଣମାନେ ଯେଉଁମାନେ ଆସିନାହାନ୍ତି, ଧବଳେଶ୍ୱର ବାବାଙ୍କ ମନ୍ଦିରକୁ ଆସନ୍ତୁ, ଦର୍ଶନ କରନ୍ତୁ। ଆଗକୁ ଆସୁଛି ମହାଶିବରାତ୍ର ଜାଗର। ଜାଗରରେ ଆସି ମନ୍ଦିରରେ ଦୀପ ଜାଳନ୍ତୁ, ଉଜାଗର ରୁହନ୍ତୁ, ଅନିଦ୍ରା ସହିତ ଦୀପ ଜାଳି ବାବାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଏମିତି ପ୍ରକାର ଆପଣମାନଙ୍କ ସୁବିଧା ଅଛି। ବହୁତ ବହୁତ ସୁନ୍ଦର ଭାବରେ ଧବଳେଶ୍ୱରର ମନ୍ଦିର ଚତୁଃପାର୍ଶ୍ୱରେ ଅଛି ଭୋଜି ଭାତ, ପିକନିକ୍। ଆପଣମାନେ ପିଲାମାନଙ୍କୁ ବା ସପରିବାର ବନ୍ଧୁବାନ୍ଧବ ସହିତ ଆସି ମଧ୍ୟ ପିକନିକ୍ର ମଜା ନେଇପାରିବେ। ବାବାଙ୍କ ଧବଳେଶ୍ୱରଙ୍କ ଦର୍ଶନ ବି ମଧ୍ୟ କରିପାରିବେ। ସମୁଦ୍ର ଅଛି, ସମୁଦ୍ରରେ ମଧ୍ୟ ଆପଣମାନେ ଗାଧୁଆ ପାଧୁଆ କରିବେ। ପିଲାମାନଙ୍କୁ ସମୁଦ୍ର ବିଚ୍ରେ ମଧ୍ୟ ଖେଳିବାକୁ ସୁଯୋଗ ଅଛି। ଆସନ୍ତୁ, ଆପଣମାନେ ଧବଳେଶ୍ୱରର ମଜା ନିଅନ୍ତୁ। ସୌନ୍ଦର୍ଯ୍ୟକରଣ ଅଛି, ଝାଉଁବଣ ଅଛି, ପଡ଼ିଆ ଅଛି, ପାର୍କ ଅଛି, ବହୁତ କିଛି ଧବଳେଶ୍ୱର ପୀଠରେ ଅଛି। ଆସନ୍ତୁ, ସପରିବାର ଧରି ବୁଲିଯାଆନ୍ତୁ, ମଜା ନିଅନ୍ତୁ, ଧବଳେଶ୍ୱରଙ୍କୁ ଦର୍ଶନ କରନ୍ତୁ। ଏମିତି ପ୍ରକାରେ ଆପଣମାନଙ୍କୁ କିଛି କିଛି ଆମେ ଭିଡ଼ିଓ ମାଧ୍ୟମରେ ଆମେ ଦେଖାଇ ଦେଉଛୁ। ଆପଣମାନେ ଭିଡ଼ିଓଟି ଆମର ଯଦି ଭଲ ଲାଗିଥିବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭଲ ଲାଗିଥିବ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ଆମର ଭିଡ଼ିଓକୁ ଏମିତି ଭାବରେ ଦେଖୁଥାନ୍ତୁ। ଆହୁରି ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ କରିବୁ, ଆମେ କିଛି ପକାଇବାକୁ ଚେଷ୍ଟା କରିବୁ। ଦେଖୁଛନ୍ତି, ଟିକେ ଟିକେ କିଛି କିଛି ଗହଳି ମାତ୍ରାରେ ହେଇଛି। ଛୋଟ ପିଲାମାନଙ୍କ ପାଇଁ ଖେଳଣା କୁହ ବା ବିଭିନ୍ନ ପ୍ରକାର ଛୋଟ ପିଲାମାନଙ୍କର ଖେଳଣା ସହିତ ଧରିକି ଆଚାର, କୋଳି ଆଚାର, କରମଙ୍ଗା ଆଚାର, ଚଣା, ପିଙ୍କାଳି, ବେଲୁନ, ଏସବୁ ପ୍ରକାର ମଧ୍ୟ ବିକ୍ରି ଏଠାରେ ହେଉଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ସମୁଦ୍ର କୂଳରେ ଦେଖନ୍ତୁ ଛୋଟ ଛୋଟ ପିଲାମାନେ ବାଲିରେ କେମିତି ଲିଙ୍ଗ ତିଆରି କରୁଛନ୍ତି, ଘର ତିଆରି କରୁଛନ୍ତି, ବାଲି ଘର ତିଆରି କରୁଛନ୍ତି। ପିଲାମାନେ ସମୁଦ୍ର ବିଚ୍ରେ ଖେଳ ସହିତ ସମୁଦ୍ରରେ ଗାଧେଇବା, ଡେଇଁବା ମଜା ମଧ୍ୟ ନେଉଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ଧରି, ସପରିବାର ଧରି ଆସି ମଜା ନେଉଛନ୍ତି। ଦେଖିଲେ ତ ଦର୍ଶକ ବନ୍ଧୁ, ସମୁଦ୍ର ବିଚ୍ ଦେଖିଲେ, ମନ୍ଦିର ଦେଖିଲେ। ଆପଣମାନଙ୍କୁ କିଛି ଧବଳେଶ୍ୱରଙ୍କର ମନ୍ଦିର, ଧବଳେଶ୍ୱର ମନ୍ଦିରର କିଛି ପାର୍ଶ୍ୱର ଭିଡ଼ିଓ ଆପଣମାନଙ୍କୁ, ମନ୍ଦିର ପରିସରର ବା ବିଚ୍ର ଭିଡ଼ିଓ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖାଉଛୁ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିଥିବ ଆମର ଭିଡ଼ିଓଟି ଯଦି ଆମ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ଇଏ ହେଉଛି ଧବଳେଶ୍ୱରଙ୍କର, ଦେଖିଲେ ଚାରିପଟେ ଖୋଲା ଜାଗା, ଖୋଲା ପଡ଼ିଆ, ଖୋଲା ମଇଦାନ ପଡ଼ିଛି। ରୋଷେଇ ଘର କୁହ, ଭୋଗ ଅନ୍ନ ଭୋଗ କଥା ଘର କୁହ, ମିଠାଇ ଦୋକାନ କୁହ, ଭୋଗ ଦୋକାନ କୁହ, ପାନ ପୁଡ଼ିଆ ବା ଜଳଖିଆ ଦୋକାନ ଇତ୍ୟାଦି ଇତ୍ୟାଦି ସବୁ ଚାରିପାର୍ଶ୍ୱରେ ଅଛି। କିଛି ଅସୁବିଧା ନାହିଁ। ଆପଣମାନେ ପିଲାମାନଙ୍କୁ ଧରି ଆସନ୍ତୁ। ପାଣି ମଧ୍ୟ ସୁବିଧା ଅଛି, ରୋଷେଇ କରିବା ରୋଷେଇ ଗୃହ ମଧ୍ୟ ସୁବିଧା ଅଛି। ଆପଣମାନେ ସମସ୍ତେ ଆସନ୍ତୁ, ଗୋଟେ ଭୋଜି ଭାତର ମଜା ନିଅନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ମୁଁ ଆପନା ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ନମସ୍କାର। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହିଲି, ନମସ୍ତେ।